କାର୍ତ୍ତିକ ଭାଇଙ୍କ ସହ ଏହି ଘଟଣା 5 ବର୍ଷ ତଳେ ଘଟିଥିଲା। କାର୍ତ୍ତିକ ଭାଇ କହିଥାନ୍ତି ଯେ ଯେତେବେଳେ ମଣିଷ ଜୀବନରେ ବିପଦ ଆସେ, ତା ପୂର୍ବରୁ ସେ କିଛି ସଂକେତ ପାଇଯାଏ। ଯିଏ ଏହି ସଂକେତକୁ ବୁଝିଗଲା, ତାର ବିପଦ ଦୂର ହୋଇଯିବ, ଆଉ ଯିଏ ନ ବୁଝିପାରିଲା ସେ ବିପଦରେ ପଡ଼ିବ। ଯେମିତିକି ଆମ ଲୋକକଥା ବା ପୂର୍ବରୁ ରହିଆସିଛି କି କୌଣସି ଜାଗାକୁ ଗଲାବେଳେ ଯଦି ଆଗରେ ବିଲେଇ ପଳାଏ ତାହେଲେ ଅଶୁଭ ବୋଲି। ହୁଏତ ଏବେ ଏକଥାକୁ ଏତେଟା ମାନୁନାହାନ୍ତି, କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଏଇ କଥାକୁ ବିଶ୍ୱାସ କରି ଅଟକି ଯାଆନ୍ତି। ସେଦିନ ଯଦି ମୁଁ ଅଟକି ଯାଇଥାନ୍ତି, ତାହେଲେ ବୋଧେ ସେଦିନର ଭୟଙ୍କର ଘଟଣାକୁ ମୁଁ ଆଖିରେ ଦେଖିନଥାନ୍ତି। ମୋର ଗୋଟିଏ ପର୍ସନାଲ କାର୍ ଅଛି। ସେଇ କାର୍ ଚଲାଇ ଯାହା ପଇସା ରୋଜଗାର ହୁଏ ସେଥିରୁ ମୁଁ ବଞ୍ଚିଯାଏ। ଏହି ଲାଇନରେ କେତେବେଳେ ଓ କେଉଁଠିକି ଯାତ୍ରୀକୁ ଆଣିବା ପାଇଁ ଯିବାକୁ ପଡ଼ିବ ଠିକ୍ ନାହିଁ। ଠିକ୍ ସେପରି ସେଦିନ ମୋତେ ଗୋଟେ ଭଡ଼ା ମିଳିଥିଲା କି ରାତି 11ଟା ବେଳକୁ ରେଲୱେ ଷ୍ଟେସନ ପାଖରୁ ଗୋଟିଏ ଯାତ୍ରୀକୁ ଆଣିବାର ଥିଲା। ମୁଁ ଯେଉଁ ଯାତ୍ରୀକୁ ଆଣିଥାନ୍ତି ସେ ହେଉଛି ଆମ ଗାଁର ଜଣେ ମୁଖ୍ୟ ଗେଷ୍ଟ। ତେଣୁ ମୁଁ ସେଦିନ ରାତି 9:30 ସୁଦ୍ଧା ନ ଖାଇ ନ ପିଇ ତରତର ହୋଇ ରେଲୱେ ଷ୍ଟେସନ ପାଖକୁ ବାହାରି ପଡ଼ିଲି, କାରଣ ଆମ ଘରଠାରୁ ରେଲୱେ ଷ୍ଟେସନ 25 କିଲୋମିଟର ହେବ। ତା ଛଡ଼ା ମୁଁ ଚାହୁଁନଥିଲି କି କୌଣସି ଏକ କାରଣ ପାଇଁ ମୋର ଡେରି ନ ହେଉ, ଯାହାଦ୍ୱାରା ମୁଁ ଷ୍ଟେସନ ପାଖରେ ଡେରିରେ ନ ପହଞ୍ଚେ। ଏପରି ଭାବନା ରଖି କାର୍ ଷ୍ଟାର୍ଟ କଲାବେଳେ ହଠାତ୍ ମୋ କାର୍ ଆଗରେ ଏକ ବିଲେଇ ପଳାଇଲା। ଏହା ଦେଖି ଅଳ୍ପ ସମୟ ପାଇଁ ମୋ ମନରେ ଟିକେ ଡର ଜାତ ହେଲା। ହେଲେ ୟାକୁ ଏତେଟା ଖାତିର ନ କରି ମୁଁ କାର୍କୁ ଜୋର ଚଲାଇ ଷ୍ଟେସନ ପାଖକୁ ଗଲି। ଜୋସ୍ରେ ସିନା ନ ଖାଇ ଘରୁ ବାହାରି ପଡ଼ିଲି, ହେଲେ ଯେମିତି ରାତି 10ଟା ବାଜିଲା ମୋତେ ବହୁତ ଜୋରରେ ଭୋକ ଲାଗିଲା। ଭୋକ ଜୋରରେ ଲାଗିବାରୁ ମୁଁ ଠିକ୍ରେ ଗାଡ଼ି ଚଲାଇ ପାରିଲି ନାହିଁ। ତେଣୁ ଆଖପାଖରେ ଖାଇବା ପାଇଁ ଗୋଟେ ହୋଟେଲ ଖୋଜିଲି। ହେଲେ ରାତି 10ଟା ବେଳକୁ ଗାଁ ଗହଳିରେ କେଉଁଠି ବି ହୋଟେଲ ଖୋଲା ନଥିଲା। ହୋଟେଲ ତ ହୋଟେଲ, ଗୋଟେ ପାନ ଦୋକାନ ବି ଖୋଲା ନଥାଏ। ହେଲେ ଭୋକ ପାଇଁ ଗାଡ଼ିକୁ ଟୋଟାଲ ଚଲାଇବାକୁ ଇଚ୍ଛା ହେଉନଥିଲା। ତେଣୁ ମୁଁ କହିଲି, ଆରେ ଷ୍ଟେସନ ପାଖକୁ ଯିବା ପାଇଁ ଆହୁରି ବହୁତ ଟାଇମ୍ ଅଛି, ତେଣୁ ମୁଁ ଷ୍ଟେସନ ପାଖକୁ ନ ଯାଇ ଆଖପାଖରେ କେଉଁଠି ଖାଇବା ଖୋଜିବି। ଏହା କହି ଗାଡ଼ିକୁ ଅନ୍ୟ ରାସ୍ତାରେ ନେଇ ଖାଇବା ଖୋଜିବାରେ ଲାଗିଲି। ଖାଇବା ଖୋଜିଲା ବେଳେ ମୋ ଠାରୁ କିଛି ଦୂରରେ ରାସ୍ତା କଡ଼ରେ ଥିବା ଗୋଟିଏ ଦୋସା ଦୋକାନ ଦେଖାଗଲା। ଏହା ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଏପରି ଗାଉଁଲି ଏରିଆରେ ପାନ ଦୋକାନଟେ ବି ଖୋଲା ନାହିଁ, କିନ୍ତୁ ଏ ଦୋସା ଦୋକାନ କିପରି ଖୋଲାଗଲା? ହେଲେ ମୋତେ ଏତେ ଜୋରରେ ଭୋକ ଲାଗୁଥିଲା କି ଆଉ କିଛି ନ ଭାବି ସେ ଦୋସା ଦୋକାନ ପାଖରେ ଗାଡ଼ି ରଖିଲି। ଗାଡ଼ି ରଖିଲା ପରେ ଦେଖିଲି ଦୋସା ଦୋକାନରେ ଏକ ସ୍ତ୍ରୀଲୋକ ଦୋସା ତିଆରି କରୁଥାଏ। ତେଣୁ ମୁଁ 2ଟି ଦୋସା ତିଆରି କରିବା ପାଇଁ କହି ଟେବୁଲ ଉପରେ ବସି ପଡ଼ିଲି। ପାଖାପାଖି 10ରୁ 15 ମିନିଟ୍ ପରେ ସେ ସ୍ତ୍ରୀଲୋକ ମୋତେ ଦୋସା ଦେଇ ଦୋକାନ ଭିତରକୁ ପଳାଇଲା। ହେଲେ ମୋତେ ଏତେ ଜୋରରେ ଭୋକ ଲାଗୁଥିଲା କି ମୁଁ ଆଉ ଏଣେ ତେଣେ ଧ୍ୟାନ ନ ଦେଇ ଦୋସାକୁ ଶୀଘ୍ର ଶୀଘ୍ର ଖାଇବାରେ ଲାଗିଲି। ଖାଇଲା ବେଳେ ହଠାତ୍ ମୋ ପିଠିକୁ କିଏ ଗୋଟେ ଛୁରୀର ହାଣିଦେଲା। କିଏ ହାଣିଲା ଭାବି ଯେତେବେଳେ ମୁଁ ପଛକୁ ଅନାଇଲି, ଦେଖିଲି ପଛରେ ସେଇ ସ୍ତ୍ରୀଲୋକ ଛିଡ଼ା ହୋଇ ମୋ ପିଠିକୁ ହାଣିଲା, ଯିଏକି ମୋତେ ଦୋସା ଦେଇଥିଲା। ସେ ସ୍ତ୍ରୀଲୋକର ଗୋରା ଗୋରା ଚେହେରା ପୁରା କଳା ପଡ଼ିଯାଇଥାଏ ଓ ତା ପାଟି ନାକରୁ ରକ୍ତ ବୋହୁଥାଏ। ଏହା ଦେଖି ବୁଝିଗଲି ଯେ ଇଏ କୌଣସି ସାଧାରଣ ମଣିଷ ନୁହଁ, ଇଏ ହେଉଛି ଏକ ପିଶାଚିନୀ, ଯିଏକି ମୋ ଜୀବନ ଆଜି ନେଇଯିବ। ମୁଁ ସେ ପିଶାଚିନୀ କବଳରୁ ଖସିକି ଯିବା ପାଇଁ ଚେଷ୍ଟା କଲେ ମଧ୍ୟ ତଳୁ ଉଠି ପାରୁନଥାଏ, କାରଣ ମୋ ଶରୀରରୁ ବହୁତ ରକ୍ତ ବାହାରି ଯାଇଥିଲା। ହେଲେ ଏହି ସମୟରେ ମୋତେ କିଏ ଗୋଟେ କଲ୍ କଲା। କଲ୍ ଆସିଲା ପରେ ମୋବାଇଲ ରିଙ୍ଗଟୋନ୍ ଶୁଣି ସେ ପିଶାଚିନୀ ଓ ଦୋସା ଦୋକାନ କୁଆଡ଼େ ଅଦୃଶ୍ୟ ହୋଇଗଲା, କାରଣ ମୋ ମୋବାଇଲରେ ମୁଁ ହନୁମାନ ଚାଳିଶା ରିଙ୍ଗଟୋନ୍ ରଖିଥିଲି। ସେ ପିଶାଚିନୀ ସେଠାରୁ ଅଦୃଶ୍ୟ ହେଲା ପରେ ମୁଁ କଷ୍ଟେ ମଷ୍ଟେ ଉଠି ଗାଡ଼ି ପାଖକୁ ଗଲି ଓ ଗାଡ଼ିର ହର୍ଣ୍ଣକୁ ଜୋରରେ ବଜାଇଲି। ହର୍ଣ୍ଣ ଜୋରରେ ବଜାଇବା ପରେ ଆଖପାଖ ଗାଁ ଲୋକ ଉଠି ଆସି ମୋତେ ମେଡ଼ିକାଲ ନେଲେ। ମୁଁ ମେଡ଼ିକାଲରେ ଠିକ୍ ହେଲା ପରେ ଏହି ଘଟଣା ବିଷୟରେ ସମସ୍ତଙ୍କୁ କହିଲି। ଏକଥାରେ ଗୋଟେ ଲୋକ କହିଲା କି ବହୁତ ବର୍ଷ ପୂର୍ବରୁ ସେଠି ଗୋଟିଏ ଦୋସା ଦୋକାନ ଥିଲା। ଦିନେ ଦୁଇଟି ଲୋକ ଦୋସା ଖାଇବା ବାହାନାରେ ସେଠାକୁ ଗଲେ, କିନ୍ତୁ ଦୋସା ଖାଇବା ବଦଳରେ ସେ ସ୍ତ୍ରୀ ଲୋକକୁ ବଳାତ୍କାର କରି ମାରିଦେଲେ। ସେବେଠାରୁ ସେ ସ୍ତ୍ରୀ ଲୋକ ପିଶାଚିନୀ ହୋଇ ରାସ୍ତାରେ ଲୋକମାନଙ୍କୁ ମାରିବା ପାଇଁ ଚେଷ୍ଟା କରେ।